ଦାମ କେତେ ଟଙ୍କା ରଖାଯିବ, କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ ଏଠି ଅଣ୍ଡା।
କେଡି କେଡି ଅଣ୍ଡା।
କଚିମ ଅଣ୍ଡା ଭାଇ। ସେ ଦେଖିପାରୁଥିବେ, ପୁରା ଅଷ୍ଟ୍ରେଲିଆ କୁକୁଡ଼ା ଏଠି।
ଟିକେ ଟିକେ ବଡ଼ ହେଲେଣି।
ହଁ, ବଢ଼ିଗଲାଣି। ଫାଷ୍ଟ ଫୁଡ଼ ଛାଡ଼ିଦେ, ଛାଡ଼ିଦେ। ଫ୍ରେଣ୍ଡସ୍, ଆଜି ଆମେ ଗାଁକୁ ଯିବା, ଦେଖିବା କେତେ ପ୍ରକାର କୁକୁଡ଼ା ଅଛନ୍ତି, କେତେ ପ୍ରଜାତିର କୁକୁଡ଼ା ଅଛନ୍ତି। ଷ୍ଟାର୍ଟିଂ ଆମ ଘର କତିରୁ ମୁଁ ଦେଖେଇମି କି କି କୁକୁଡ଼ା ସବୁ ଅଛନ୍ତି। ତାପରେ ଯାଇକି ଆମ ଗାଁରେ ଯେତିକି ସବୁ କୁକୁଡ଼ା ସବୁ ଦେଖେଇମି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିବ। ଚାଲନ୍ତୁ ଦେଖିବା କେତେ କ'ଣ ଅଛନ୍ତି ଆମ ଗାଁରେ। ଆଉ ଫ୍ରେଣ୍ଡସ୍, ଏଇ ଗଞ୍ଜାଟାର ଦାମ କେତେ ଟଙ୍କା ରଖାଯିବ, କମେଣ୍ଟ ମାଧ୍ୟମରେ କହିବେ ପ୍ଲିଜ୍। ଏଇଟା କି ଦେଶୀ ମତେ ଲାଗୁଛି, ଦେଶୀଟା ଏଟା। ଦେଖିପାରୁଥିବେ, କେତେ ଟଙ୍କା ୟାର ଦାମ ହେବ, କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ। ଦେଖିପାରୁଥିବେ, ଏଠି ଆମର ଗୋଟେ କୁକୁଡ଼ା ଉଷୁମ ବସିଲାଣି ଅଣ୍ଡା ଦେଇକି। ଦେଇଛି, ଦେଇଛି, ଦେଇଛି। ଦେଖିପାରୁଥିବେ, ଅଣ୍ଡା ଦେଇ ସାରିଛି। ଏଟା ଅଣ୍ଡା ଦଉଛି, ଉଷୁମ ବସିନି, ବସିବ। ଛୁଆ ଧରି ବୁଲିନେ କ'ଣ ହବ, ସେ ଅଣ୍ଡା ଦବା। ଫ୍ରେଣ୍ଡସ୍, ଏଇ ଦୁଇଟା ହେଉଛି ତାରି ସେଇ କୁକୁଡ଼ାର ଛୁଆ। ଦେଖିପାରୁଥିବେ, ଗଲେ ଗଳିକି ଏ ଛୁଆ ଏଇଟା ଧରିକି ବୁଲୁଛି, ସେଇଟାରେ ବି ଅଣ୍ଡା ଦେଉଛି। ତ ସାଙ୍ଗମାନେ, ଆମେ ଯାଉଥିଲୁ ବର୍ତ୍ତମାନ ଆମେ ଗାଁ ଭିତରକୁ କୁକୁଡ଼ା ଦେଖିବା ପାଇଁ। ଏଠି କିଛି ଆମେ ଦେଖିବାକୁ ପାଇନୁ। କିଛି ଅଣ୍ଡା ଫଟା ହେଇକି ପଡ଼ିଛି, ଦେଖିପାରୁଥିବେ, ଅଣ୍ଡା ଚୋପା। ମୋତେ ଲାଗୁଛି ଏଠି କଚିମ ଅଣ୍ଡା ଦେଇଛି ବୋଧେ। ବାରେ ଦେଖିପାରୁଥିବେ, ଏଇଟା ହେଉଛି କୁଟା ଅଜାରଟା। କୁଟା ଅଜାରଟା ଦେଖି ସାଇଡ଼୍ର ଏଠି ଆମର ସେଇ ଗାତ ଖୋଳିକି ଏଠି କିଛି ପୋତିକି ଯାଇଛି। ଦେଖିବା କ'ଣ ଦେଇଥିବ ଭିତରେ। କଚି ମୋତେ ଲାଗୁଛି ଅଣ୍ଡା ଦେଇଥିବ ଭାଇ। ଦେଖିବେ ସାଙ୍ଗମାନେ, ଦେଖିପାରୁଥିବେ, ଅଣ୍ଡା ଦେଇଛି ବର୍ତ୍ତମାନ।
ଭାଇ।
ଭାଇ ସାହେବ ଭାଇ।
ଭାଇ ରେ।
ଏ ଅଣ୍ଡାକୁ ନେଇ ଚାଲ, କୁକୁଡ଼ା ତଳେ ଉଷୁମ ବସେଇଦବା। ଏଠି ତ ରହିନେ କଟାସ ଖାଇଦବ। ତ ସାଙ୍ଗମାନେ, ଏଇ ଅଣ୍ଡାକୁ ଆମେ କାଢ଼ିକି ନେଇକି ତାକୁ ସେଫ୍ଟି ଜାଗାରେ ରଖିତେ ପଡ଼ିବ, ନହେଲେ ଏଠି ଏ ଫାଟିଯିବ।
ଦେଖିଆ,
ସେଫ୍ଟି ଜାଗାରେ ନେଇ ରଖିବା, ଯାହାକି ସେ ଛୁଆ ବାହାରି ପଡ଼ିବ।
ଟିକେ ଟିକେ ଅଣ୍ଡା ଦେଖି।
କଚିମ ଅଣ୍ଡା ଭାଇ। ଏଠି ରହିନେ ଶିଆଳ ଖାଇଦବ ଫଟେ ମତେ ଲାଗୁଛି।
ଦେଖିଆ।
ଦେଖିପାରୁଛ, ଚୁପା ପଡ଼ିଛି, ମତେ ଲାଗୁଛି ଶିଆଳ ନେଇଛି ବୋଧେ।
ପୁରା ଗୋଲ, ପୁରା ଗୋଲ ଅଣ୍ଡା। ଦେଖିପାରୁଥିବେ।
ତ ପେଣ୍ଠି ତଳେ ନେଇକି ଉଷୁମ ବସେଇଦବା କି?
ମୋ ପେଣ୍ଠି।
ବେଟା, ଉଷୁମର ଛୁଆ ହୁଏନି, ସେଥିପାଇଁ ତ ମାଟି ତଳେ ସେମାନେ ପୋତିକି ଯାଆନ୍ତି। ଏଟା ଉଷୁମର ନୁହେଁ, ଏଟା ବାଲ ପୋତିନେ ଛୁଆ ହବ। ଫ୍ରେଣ୍ଡସ୍, ଏଟା କେମିତି କ'ଣ ସବୁ ମାନେ ଯତ୍ନ ନେମୁ ଟିକେ କହିବେ। ୟାର ଛୁଆ କେତେ ଦିନ ଫୁଟନ୍ତି ଟିକେ କହିବେ କମେଣ୍ଟ ବକ୍ସରେ।
ଆଉ କେତେ ଅଛି?
କେତେ ଅଣ୍ଡା କିଏ?
କେତେ ଅଣ୍ଡା?
ଗୋଟେ ଗୋଟେ ନେଇକି ରଖ ଏଇଠି।
ଆଠଟା।
ରଖ ଏଇ ସାରୁ ମୂଳେ।
ଆରେ ଭାଇ ରେ, ଆରେ ଦୁଇ ଭାଇ ଭାଇ।
ଧୀରେ ଧୀରେ ଖୋଲ, ଆସ୍ତେ ଆସ୍ତେ ଖୋଲ, ଆସ୍ତେ ଖୋଲ। ଏଇଠି ତାହେଲେ ପୁତିକି ଶିଆଳ ମିଆଳ ଭାଇ। ଶିଆଳ ମିଆଳ ଦେଖିଥିଲେ ଭାଇ ଯାଏ ନଷ୍ଟ ହେଇଥାନ୍ତା ଭାଇ।
ଚାରିଟା ଭାଇ, ଭାଇ, ଚାରିଟା।
ଚାରିଟା ବେ?
ଚାରିଟା।
ଏ ବାଲ ନେଇ ପୁତିଆ, ବାଲି ମତେ ଆଣିଦବୁ।
ପାଞ୍ଚଟା ଭାଇ, ପାଞ୍ଚଟା।
କେତେ ଦିନ ଏଟା ଛୁଆ ଫୁଟିବ ଏବେ?
ଛଅଟା।
ଫ୍ରେଣ୍ଡସ୍, କେତେ ଦିନ ଏଟା ଛୁଆ ଫୁଟନ୍ତି ଟିକେ କମେଣ୍ଟ ମାଧ୍ୟମରେ କହିବେ।
ଛଅଟା, ଛଅଟା, ସାତଟା ଭାଇ।
ସାତଟା।
ସାତଟା, ଆଠଟା ଭାଇ।
ଆଠଟା।
ଆଠଟା।
ଆଠଟା ଛୁଆ ଏଇଖୁଣା ହେବେ।
ଆଠଟା ଭାଇ।
ଏ ବାରେ ଦେବା ଟିକେ ଗାତଟା।
ଆଉ ନା ଭାଇ, ଆଉ ନାହିଁ ଭାଇ।
ଦେଖିନା ଅଛି ନା? ଆଉ ନାହିଁ?
ନା ଭାଇ।
ଚାଲ, ଏବେ ନେଇକି ଆମେ ରଖିବା ତାକୁ ବାଲିରେ, ଦେଖିବା କେତେ ଦିନ ଭିତରେ ଇଏ ଛୁଆ ବାହାରୁଛି। ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ରଖିଥିବେ, ଯାହାକି ଆମେ ଆପଣମାନେ ଦେଖିପାରିବେ କେତେ ଦିନ ଛୁଆ ବାହାରିଲା, କଚିମ ଛୁଆ। ଆପଣମାନେ ସବୁ ଅପଡ଼େଟ୍, ନୂଆ ଭିଡ଼ିଓର ଅପଡ଼େଟ୍ ପାଇବେ। ଚାଲ, ତ ବର୍ତ୍ତମାନ ଆମେ ବାଲ୍ଟିର ବାଲି ପୂରେଇକି ସେ ଅଣ୍ଡାକୁ ରଖିମୁ। ଦେଖିବା କେତେ ଦିନ ଭିତରେ ଛୁଆ ବାହାରୁଛି। ଆଉ କେତେ ଦିନ ଭିତରେ ଛୁଆ ବାହାରେ, ଆପଣ ଟିକେ ଯଦି ଜାଣିଥିବେ ତାହେଲେ କହିବେ କମେଣ୍ଟ ମାଧ୍ୟମରେ। ବର୍ତ୍ତମାନ ଆମେ ବାଲି ପୁରେଇବାରେ ଲାଗିଛୁ ବାଲ୍ଟି ଭିତରେ, ତାପରେ ଆମେ ଅଣ୍ଡାକୁ ରଖିମୁ। ହଦି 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 ଥାଉ, ରହ।
ନା, ନା,
ଅଣ୍ଡା ଥୁଆ ଆଗେ। ଅଣ୍ଡା ଥୋଇ ସାରିଲା ପରେ ତାପରେ ପୁରା ସାଇଜ୍ କରି ରଖିବୁ, ସାଇଜ୍ କରିକି।
ଚାରି।
ପୁରା ଆମର ଯୋଉଟା ଅଣ୍ଡା କିଛି ଯୋଉଟା ମାନେ ଆସିବନି ଆଞ୍ଚ, ତାର ଛୁଆ ଫୁଟିନି, ତାକୁ ନେଇକି ଆମେ କ'ଣ କହନି ଗୋଟେ ଗାର୍ଡ଼େନ୍ କରିକି ତାର ରଖିବା, ଖାଇବା ପାଳିଆ ପୁରା ବଡ଼ ପୁରା କିଲିକିଆ ହେଲା ଭଳିଆ ରଖିବା। ଧୀରେ ଧୀରେ ଆସ୍ତେ ଆସ୍ତେ ବାଲି ପକା। ତ ଫ୍ରେଣ୍ଡସ୍, ଏଇ ବାଲିରେ ଆମେ ଢଙ୍କେଇ ଦେଉଛୁ ଅଣ୍ଡାକୁ। ଆଉ ଅପେକ୍ଷା କରିବା କେତେ ଦିନ ଭିତରେ ଏ ଛୁଆ ବାହାରୁଛି। ଆଉ ସେମ୍ କରିକି ଦେ। ବର୍ତ୍ତମାନ ଇଏ କାମ ହେଇଗଲା। ଆଉ କିଛି କରନା ଏତିକି।
ଫୁଲ ଦେ, ଗରମଟା ଯେତେ ଜଲ୍ଦି ବାହାରିବ ସେତେ ଭଲ।
ହଉ।
ସେତେ ଜଲ୍ଦି ଛୁଆ ଫୁଟିବ।
ତ ଏବେ ଆମେ ନେଇକି ଗୋଟେ ଜାଗାରେ ଆମେ ତାକୁ ସାଇଜରେ ରଖିଦେବା, ଯେଉଁଟା ତାକୁ କିଛି। ତ ଏବେ ଆମେ ବାଲ୍ଟିଟାକୁ ନେଇକି ଯାଉଛୁ ଗୋଟେ ସେଫ୍ଟି ଜାଗାରେ ରଖିବା ପାଇଁ, ଯେମିତି ଏଠିକି କେହି ଆସିପାରିବେନି। ବର୍ତ୍ତମାନ ତାକୁ ଆମେ ଘର ଭିତରେ ରଖିଦେଇଛୁ। ଦେଖିବା ଆଉ କେତେ ଦିନ ଭିତରେ ଆମର ଛୁଆ ବାହାରୁଛି। ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲଟି ରଖିଥିବେ, ଆପଣମାନେ ଜାଣିପାରିବେ ଯେ ଏଇ ଦିନ ଭିତରେ ଆମର ଛୁଆ ବାହାରିଲା, କଚିମ ଛୁଆ। ଦେଖିପାରୁଥିବେ, ପୁରା ଅଷ୍ଟ୍ରେଲିଆ କୁକୁଡ଼ା ଏଠି ସବୁ ବାନ୍ଧିକି ସେଟଅପ୍ କରି ରଖିଛି ଆମ ଗାଁ ପିଲା ଗୋଟେ। ହସିଲେ ସବୁ। ଦେଖିପାରୁଥିବେ, ଏଠିକି ପୁରା ଆମର ଫାର୍ମ କରିଦେଲାଣି ଇଏ ଏଠି। ଚିଆଁ ଦୁଇଟା ରଖିଛି। ଦେଖିପାରୁଥିବେ କେତେ ସାରା କୁକୁଡ଼ା ରଖିଛି, ଖାଲି ପେଣ୍ଠି ଗୁଡ଼ା, ଫିମେଲ୍ ଫିମେଲ୍ ମାଲ ସବୁ ଏଠି। ଆଉ ଗୋଟେ ଜାଗା ଯିଏ ଦେଖି ହେଠି କି କି ସବୁ କୁକୁଡ଼ା ଅଛି। ଘରକୁ ନେଇଯାଉଛ? ହଁ, ପେଟରେ ରଖୁଛ, ତାହେଲେ ଠିକ୍ ଅଛି। ସେଟା ହେଲେ ଠିକ୍ ହବ।
କଣ ଉଠେଇକି ନଉଛି?
ଏଇଟା ଭିଡ଼ିଓଟେ କରିଛି, ୟୁଟ୍ୟୁବରେ ପକେଇବି ଆଉ।
ୟୁଟ୍ୟୁବରେ ପକେଇବି?
ହଁ।
ଟିକେ ଟିକେ ବଡ଼ ହେଇଲେଣି।
ହଁ, ବଢ଼ିଗଲାଣି।
ଭଲ ହେଇଥିଲେ ବା ଗୋଟେ।
ହାଇଟାକୁ ଗୋଟେ ବେମାର ହେଇଛି, ଟର୍କିଟାକୁ।
ମାଛ କଣ୍ଟା କଣ ଗିଳିଦେଲା, କଣ୍ଟା ନାଖିଲା ଏଟା।
ଏ ଯୋଉ ବଡ଼ କଳା ଛୁଆ।
ହାଇଟାକୁ।
ହଁ।
ଆଉ ଦେଖୁନୁ ଘୁମୁଛି।
ନା।
ସେଟା ଟ୍ରିଟମେଣ୍ଟ ଦରକାର, ବସନ୍ତ ହେଇଛି ଏଇଟା।
କଣ କରୁଛୁ?
ଟର୍କି ଛୁଆ ମରିଯାଇଛି ନା?
ସିଲ୍କି ଏବେ।
କୁମୁଟ ଉଠିଲାଣି ନା ଦେଖୁଛନ୍ତି?
ଇଏ ଅଣ୍ଡା ଦେଲା ବେଳେ କୋଉଦିନ।
ଅଣ୍ଡାଟା ବହୁତ ଦାମ ୟାର।
ହଁ, ଏପଟରେ ମିଳୁନି ଆଜ୍ଞା।
କଣ ଭାଇ?
କ୍ୱାଲିଟି ଚେକ୍ କର, ପୁରା ହେଭି କ୍ୱାଲିଟି। ଅଣ୍ଡା ହେଲାନି ନା ଏଟା? ଅଣ୍ଡା ଦେଲାନି ନା ଏଟା? ଦେଇନି। କୋଉ ଏଟା ଏତେ ଅଟା ହେଲାଣି, ଦେଇନି ନା? ଛେକେ ହେନେ, ଛେକେ ହେନେ ବି ଦେଇନି ନା? ଦବ ଦବ, ଟାଇମ୍ ହେଲାଣି। ଏଇଭଳିଆ ଆମର ଗୋଟେ ପେଣ୍ଟି ଥିଲା ଯେ ବ୍ଲାକ୍ର, ଏଇ ଭାବେ ରିଟର୍ନ ହେଲା ସେଇଟା ଥିନେ କେତେ କ'ଣ ହେଇଥାନ୍ତା, ମରିଗଲି। ଖାଇତେ ଦେଉଛୁ ନା ବାନ୍ଧିକି ରଖିଛୁ? ଯୋଉ କେତେ ଟାଇମ୍ ଦେଉଛୁ ଖାଇତେ? ଦୁଇଥର। ଏଟା ବି ଅଣ୍ଡା ଦଉନି ସବୁ। ଫାଷ୍ଟ ଅଣ୍ଡା ଦେବେ, ଫାଷ୍ଟ ଫୁଡ଼ ବ୍ୟୁଟିଫୁଲ୍ ରେ। ଛାଡ଼ିଦେ ତାକୁ, ଏଇ ଛାଡ଼ି ଦଉଛି ନା, ଏଇ ଚରି ଯା ଟିକେ ଭାଇ। ଦେଶୀଟା କର। ଦେଖ, ଏଇଟା ସବୁଠାରୁ ବଡ଼ ନୁହେଁ କି?
7 ବର୍ଷ।
7 ବର୍ଷ ହେଲାଣି, ତା ବଞ୍ଚେଇକି ରଖିଛି, ମାନତେ ପଡ଼ିବ। ଛାଡ଼ିଦେ, ଛାଡ଼ିଦେ। କହ ଏ ଛାଡ଼ିଦେ, 4ଟା ଟାଇମ୍ ହେଲା, ବୁଲିକି ଟିକେ ଚରନ୍ତୁ। ପିଛା ମୁହାଁ କରିବୁନି, କଟାସ ନେଇକି ପଳେଇ।